ପୁରା ନିଆଁ ରଡ଼ ଅଛି ପୁରା। ଗ୍ୟାସ୍ରେ କରିବ ମଜା, କିନ୍ତୁ ଚୁଲିରେ ଗୋଟେ ମଜା ପୁରା ଅଲଗା। ଭାତ ରୋଷେଇ ହେଉଥିବ, ୟା ହବ। ୟାକୁ ଏବେ ପୋଡ଼େଇବା। ଏଇଠି ଖାନ୍ଦିଆ ଅଛି, ଖାନ୍ଦିଆକୁ ତୋଳିବା। ମୋ ପାଖରେ ପୁରା ଦେଶୀ ଖାନ୍ଦିଆ ଅଛି। ଇଏ ହେଉଛି ଭିଲେଜର ଖାନ୍ଦିଆ। ୟାକୁ ନେଇନା ପୋଡ଼ିକି ଖାଇବା। ଇଏ ନୂଆ ଷ୍ଟାଇଲରେ ହେବ ପୋଡ଼ା ଦେଶୀ ଭିଲେଜ ଖାଦ୍ୟ। ଏ ଯେଉଁ ଖାନ୍ଦିଆଟା ଅଛି, ପୋଡ଼େଇକି ଖାଇବା, ପାକଲି ଯାଇକି ପୋଡ଼େଇକି ତାକୁ ଝୋଳ, ପୋଡ଼ା ଝୋଳ ଖାଇବା। ତ let's. ପୁରା ପାକଲିକି ଅଛି, ପୁରା ପାକଲିକି ଅଛି। ୟାକୁ ନେଇକି ପୋଡ଼େଇବା, ପୋଡ଼େଇକି ଖାଇବା। ତ ଚାଲ, ତାହାର ଟେଷ୍ଟି ଅଲଗା। ନୂଆ ପ୍ରକାର ଆଇଟମ୍ ଫୁଡ଼୍ ହେବ ମାନେ ନିହାତି ଭାବରେ ତ ପୁଣି ଦେଖିବାକୁ ପଡ଼ିବ ନା, କ'ଣ କହୁଛନ୍ତି? ଏବେ ତାହେଲେ ଓଟି ଫୁଡ଼୍ ବ୍ଲଗ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ, କାରଣ ଭିଡ଼ିଓ ଯେମିତି ଅପଲୋଡ଼ ହେବ ସେମିତି ଦେଖିବେ, ମଜା ନେବେ, ଇଣ୍ଟରେଷ୍ଟ ନେବେ। ତାକୁ ବି ବୋବାଉଛି, ସେ ବି ଖାଇବ। ୟାକୁ ଏବେ କ'ଣ କରାଯିବ? ପୋଡ଼େଇବା। ତ ଚାଲ, ପୁରା ନିଆଁ ରଡ଼ ଅଛି ପୁରା। ଗ୍ୟାସ୍ରେ କରିବ ମଜା, କିନ୍ତୁ ଚୁଲିରେ ଗୋଟେ ମଜା ପୁରା ଅଲଗା। ଭାତ ରୋଷେଇ ହେଉଥିବ, ୟା ହବ। ୟାକୁ ଏବେ ପୋଡ଼େଇବା ନିଆଁ ରଡ଼ରେ ପୁରା। ଏମିତି ପୁରା ୱାଓ, ଯେଉଁ କୁହୁଳା ଆସୁଥିବ ତାର ଗୋଟେ ମଜା ଅଲଗା ପୁରା। ବାସ୍, ତାକୁ ଭିତରକୁ ଦେଇଥିଲେ ହେଇଯିବ। ଏବେ 5-6 ମିନିଟ୍ ପରେ ତାକୁ ବାହାର କରିବା ରଡ଼ରେ ରଡ଼ରେ ପୁରା। ଇଏ ଗୋଟେ ଅଲଗା ପ୍ରକାର ଖାଦ୍ୟ ଆଜି ହେବ। ପଖାଳ ଭାତକୁ ଖାନ୍ଦିଆ ପୋଡ଼ା। ଏ ଟିକେ ଟିକେ ଦେଖାଯାଉଛି କିନ୍ତୁ। ତାହେଲେ ଏଇ ସ୍ପେଶାଲ ଏଇ ଖାଦ୍ୟଟା ପାଇଁ, ମାନେ ନିଆଁ ଆଡ଼େ ରଡ଼ ପୁଣି ସରିଯାଉଛି, ତାହେଲେ ୟା ପାଇଁ ଗୋଟେ ନିହାତି ଭାବରେ ଓଟି ଫୁଡ୍ ବ୍ଲଗରକୁ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କାରଣ ଭିଡ଼ିଓ ଏଇ ଟାଇପ୍ର ସବୁ ଆସିବ। ତ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ରଖିକି ବେଲ୍ ଆଇକନ୍ ଦବେଇକି, ତାହେଲେ ବଢ଼ିଆ ଲାଗିବ ଜଲ୍ଦି ଦେଖିବା ପାଇଁ। ଚିଟ୍ ଚାଟ୍ ହେଉଥିବ, ରୋଷେଇ ଚାଲିଥିବ, ତା ମଜା ଅଲଗା ପୁରା ଆସିଯିବ। ଆଉ କିରା, ସକାଳୁ ସକାଳୁ ପଖାଳ ଭାତରେ ଖାଇବ ପୁଣି ଖାନ୍ଦିଆ। ସକାଳୁ ସକାଳୁ ପଖାଳ ଭାତରେ ଖାଇବ ପୁଣି ଖାନ୍ଦିଆ, ମନ ହେବ ନାହିଁ ଜମାରୁ ଗନ୍ଧିଆ, ମନ ହେବ ନାହିଁ ଜମାରୁ ଗନ୍ଧିଆ। ତାହେଲେ ଏବେ ଓଟି ଫୁଡ଼୍ ବ୍ଲଗରକୁ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ, ଯାହାଫଳରେ ଭିଡ଼ିଓ ସବୁ ନୂଆ ନୂଆ ଆସିଲେ ଜଲ୍ଦି ପହଞ୍ଚିବ, ଜଲ୍ଦି ଦେଖିବେ, ଏଣ୍ଟରଟେନମେଣ୍ଟ ହେବେ, ନିଜେ ବନେଇକି ବି ଖାଇବେ। ଭଲ ଲାଗିଲେ, ସୁବିଧା ହେଲେ ନିହାତି ବନେଇକି ଖାଇବେ। ତ let's enjoy. ଖାନ୍ଦିଆକୁ ଟିକେ ଏବେ ଧୋଇଦେବା, କାରଣ ସଫା ହେଇଯିବ ଟିକିଏ ହାଲକା। ପୁରା ନୁଦବୁଦ କରୁଛି, ପୁରା ନୁଦବୁଦ କରୁଛି। ଓହୋ, ୟାକୁ ଓ ୱା, ଇଏ ପୁରା ମାନେ ୱାଓ। ଇଏ ଯେଉଁ କୁହାଯାଏ ଦେଶୀ ଖାଦ୍ୟ ଟେଷ୍ଟି, ଟିକେ ଖାଲି ପୋଡ଼ିଥିବ, ୱାହ, ବାସ୍ନାଟା ଆସୁଛି ବହୁତ ଜୋରେ। ୱାହ, ଇଏ ମୋ ପାଖରେ ଅଛି ଖାନ୍ଦିଆ ପୋଡ଼ା। ପୁରା ଖାନ୍ଦିଆଟାକୁ ପୋଡ଼ା ହେଇଛି, ତାକୁ ଭଲ ଭାବରେ ଟିକେ ଛଡ଼େଇବା। ପଖାଳ ଭାତରେ ଖିଆ ହେବ। ଜାଣିଛନ୍ତି ତ, ଓଡ଼ିଶାର ଫେମସ୍ ହେଉଛି ପଖାଳ ଭାତ। ଆମର ପଖାଳ ଭାତ ନ ଖାଇଲେ ସକାଳୁ କିଛି କାମ ହେବନି। ସେଥିପାଇଁ ୟାକୁ ଟିକେ ଆଗ ଭଲ ଭାବରେ, ପୁରା ସିଝି ଯାଇଛି, ପୁରା ଏମିତି ସିଝିଥିବ, କିନ୍ତୁ ଖାନ୍ଦିଆଟା ଯେତେବେଳେ ଆଣିବେ ତାକୁ ଟିକେ କ'ଣ କରିବେ, ଆଗ ଭଲ ଭାବରେ ଟିକେ ଦେଖିବେ ସେଇଟା ଯେମିତି ପାକଲି ଥିବ। ପାଚିଥିଲେ ଇଏ ପୋଡ଼ିଲେ ଆଉ ଲାଭ ନାହିଁ, ପାଚିଥିଲେ ଟେଷ୍ଟି ଅଲଗା ରହିବ। ଟିକେ ପୁରା କଷିଆ କଷିଆ ଟିକେ ବନିଥିବ, ତାହେଲେ ସେମିତି ଟାଇପ୍ର ଆଣିବ। ତାକୁ ରଡ଼ରେ ସ୍ପେଶାଲ ଯଦି ପୋଡ଼େଇବ, ଜାଣିଛନ୍ତି ତ, ରଡ଼ରେ ପୋଡ଼ିକି ଖାଇବ ଚୁଲିରେ, ତାର ମଜା ଅଲଗା ଗାଁରେ। ତ ଇଏ ଛଡ଼େଇଦେଲି ଏବେ, ବହୁତ ଟେଷ୍ଟି ହେବ। ତ ଚାଲ, ପଖାଳ ଭାତ ସହିତ ୟାକୁ। ଇଏ ହେଉଛି ସ୍ପେଶାଲ ଗାଁର ଭିଲେଜ ଫୁଡ଼, ଯେଉଁଟାକି ଆମର ଖାନ୍ଦିଆ ପୋଡ଼ା, ଖାନ୍ଦିଆ ପୋଡ଼ାର ଝୋଳ ଖାଦ୍ୟଟା ଖିଆ ହେବ। ତ ଚାଲ, let's enjoy. ନାହିଁ, ଏବେ ୟା ପାଇଁ ଖାସ୍ ଖାଲି ଗୋଟେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଜାଣିବେ ଆଗକୁ ଭିଡ଼ିଓ ଆସିବ। ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ ୟା ପାଇଁ, ଆଉ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିବ। ତ let's enjoy. ଦି ଫାଳ କରିବା। ଦି ଫାଳ କରିଦେଲେ ଭିତରଟା କେମିତି ଅଛି ସବୁ ଦେଖିବା। ୱାଓ, ୟା ଯେଉଁ ମୁଞ୍ଜି ଅଛି ତାକୁ ବି ଚଟଣି କନା ଖାଇଲେ ଆହୁରି ବଢ଼ିଆ ବୋଧେ ଟେଷ୍ଟି ଲାଗିବ। ଲୁଣ ଲଙ୍କା, ଶୁଖିଲା ଲଙ୍କା ପକେଇକିନା ଖାଇବା, ନହେଲେ କଞ୍ଚା ଲଙ୍କା ଯଦି ନାହିଁ ଶୁଖିଲା ଲଙ୍କା, କିନ୍ତୁ କଞ୍ଚା ଲଙ୍କା ପକେଇଲେ ବହୁତ ଟେଷ୍ଟି ଲାଗିବ। 1, 2, 3, camera action. ମୋ ପାଖରେ ଇଏ ଅଛି ଆମର ଦେଶୀ, ପୁରା ଦେଶୀ ଦେଶୀ ଯେଉଁ ଖାନ୍ଦିଆ ଅଛି, ତାକୁ ଏବେ ପଖାଳ ଭାତରେ ଖାଇବା। ଗୋଟେ ରଖିଦେବା, ଦୁଇଟା ତ ଖାଇ ହେବନି, ଫାଳେ ପାଇଁ କାଟି ଦିଆହେଇଛି। ଏବେ ୟାକୁ ଚକଟିବା। ତ ନିହାତି ଭାବରେ let's enjoy ଚକଟା। ଆଉ କିନ୍ତୁ ଶୁଖିଲା ଲଙ୍କାରେ ଟିକେ ଖାଇବା, କେତେ ରାଗ ହେଉଛି ଜଣାପଡ଼ିବ। ଲାଳ ତ ବୋହି ସାରିବ ନା ନିହାତି ଭାବରେ ଅନ୍ୟମାନଙ୍କର ଦେଖୁ ଦେଖୁ, ମାନେ କହୁଥିବେ, ଓହୋ ଭାଇ, ପଖାଳ ଭାତକୁ ସକାଳୁ ସକାଳୁ ଏଇ ଯେଉଁ ଟିକେ ପୋଡ଼ା ଯଦି ହେଇଥିବ, ତା ସହିତ ଇଏ ଯଦି ପୁଣି ହେଇଯାଉଛି ଗାଁର ଚଟଣି ଖଟା, ଆହୁରି ଟେଷ୍ଟ। ଓହୋ, କଞ୍ଚା ଲଙ୍କା ହେଇଯାଏ ଆଉ ଟିକେ ମଜା, କିନ୍ତୁ ଶୁଖିଲା ଲଙ୍କାରେ ନୂଆ ଆଇଡ଼ିଆରେ ସାଙ୍ଗେ ଖାଇବା ଆମେ ପୁଣି କେମିତି। ଇଏ ରାଗ ବେଶୀ ହେବ, କିନ୍ତୁ କଞ୍ଚା ଲଙ୍କାଟା ଦେହ ପାଇଁ ପୁରା ହେଲ୍ଦି। ଶୁଖିଲା ଲଙ୍କା ବି ଏତେ ଯେ କିନ୍ତୁ ନାହିଁ, କିନ୍ତୁ ଲୁଣ ଟିକେ ଅଧିକା ହେବ। ପୁରା ଏଇ ଯେଉଁ ମୁଞ୍ଜି ଯେଉଁ ବାହାରିଛି, ତାକୁ ଦେଖିବା ପାଇଁ, ଖାଲି ଧରିବା ପାଇଁ ପୁରା ଇଏ ଯେଉଁ ନାଳ ସବୁ ଧରି ହୁଏନି, ଛିଟକି ଯାଏ ପୁରା। ଇଏ ଦେଖିବ ପୁରା ଡାଇରେକ୍ଟ ଆସିକି, ମାନେ ଏଇଟା ଧରିଲା ବେଳେ, ଏମିତି ସବୁ ଧରିଲା ବେଳେ ସବୁ ଛିଟକି ଯିବ, ପୁରା ପୁରା ଛିଟକି ପଳେଇବ। ଇଏ ସବୁ ମୁଞ୍ଜି, ମୁଞ୍ଜିକୁ ତ ଖାଇ ହେବନି, ମୁଞ୍ଜିକୁ ସାଇଡ଼୍ କରିଦେବା। ପାଚିଥିବ ଯେଉଁ ମୁଞ୍ଜି ଗୁଡ଼ା, ତାକୁ ନେଇନା ଯଦି ପକେଇଲେ ମେ ବି ଗଛ ହେଇପାରେ। ଇଏ ପୁରା ଗୋଟେ ଅଲଗା ପ୍ରକାର ଖାଦ୍ୟ, ସବୁ ଗାଁରେ ସମସ୍ତେ ଖାଇଛନ୍ତି, କିନ୍ତୁ ଭିଡ଼ିଓରେ ବନେଇକି ଟିକେ ଖାଇଲେ ଅନ୍ୟମାନେ ବି ଦେଖିଲେ କ'ଣ ହେବ, ସେମାନେ ଘରେ ବି ବନେଇକି ଖାଇବେ। କିନ୍ତୁ ଖାନ୍ଦିଆ ଗଛ ରହିବା ନିହାତି ଦରକାର। ଖାନ୍ଦିଆ ଗଛ ଆମ ପାଖରେ ଅଛି, ତ ନିହାତି ଭାବରେ ତାକୁ ବନା ହେଲା। ଓ ତ ପୋଡ଼ାଟା ଟେଷ୍ଟି ଅଲଗା ପୁଣି, ଖାଲି ସେମିତି ଖାଇବ ତାର ଟେଷ୍ଟି ଅଲଗା, କିନ୍ତୁ ପୋଡ଼ାଟା ବି ଟେଷ୍ଟି ଅଲଗା। ତ ଏବେ ଲୁଣ ପଡ଼ିଯାଇଛି, ଖଟା ପଡ଼ିଯାଇଛି, ଆମର ଏଇଟା ଅଛି ପାଖରେ। ଏବେ ପଖାଳ ଭାତରେ ଏବେ ତାକୁ ଖାଇବା। ତ let's enjoy. ହଁ, ଟିକେ ଖଟା ଅଛି, ଖଟା ରହିବ କିନ୍ତୁ ସ୍ୱାଦିଷ୍ଟ ନା, ଟେଷ୍ଟି ତ ନିହାତି ରହିବ। ତାପରେ ପୁଣି ଭିଲେଜ ଫୁଡ଼ ତ ନିହାତି ଭାବରେ ଟେଷ୍ଟ କରିବାକୁ ପଡ଼ିବ। କେମିତି ବି ଲାଗୁ, ପିତା ଲାଗୁ, ମିଠା ଲାଗୁ, ନିହାତି ଟେଷ୍ଟ ତ କରିବାକୁ ପଡ଼ିବ ନା। ନିହାତି ଭାବରେ ଟେଷ୍ଟ କରିବାକୁ ପଡ଼ିବ। ଟେଷ୍ଟ କଲେ ଆମେ ଜାଣିପାରିବା ଖାଦ୍ୟଟା କେମିତି ଲାଗୁଛି। ଟିକେ ପିତା ଅଛି। ୟାର ଯେଉଁ ମୁଞ୍ଜି ଗୁଡ଼ାକ ଅଛି, ସିଏ କିନ୍ତୁ ଟେଷ୍ଟି ଲାଗୁଛି। ଓକେ, ଆଜିର ଭିଡ଼ିଓ ତାହେଲେ ପଖାଳ ଭାତକୁ ଆମର ଖାନ୍ଦିଆ ପୋଡ଼ା ହେଇଗଲା। ଆଜିର ଭିଡ଼ିଓକୁ ରଖିଲି। ଭଲ ଲାଗିବ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ଘରେ ବନେଇକି ଏମିତି ନିହାତି ଭାବରେ ଟେଷ୍ଟ କରିବେ ଖାଇବା ପାଇଁ। ଧନ୍ୟବାଦ,